ଜଗତସିଂହପୁରର ଭୂତମୁଣ୍ଡାଇ ପୋଲ ନିକଟ ମହାନଦୀରେ ଗତକାଲି ବୋଲବମ୍ ପାଣି ଉଠାଇବା ବେଳେ ବୁଡ଼ି ଯାଇଥିଲା ପୁଅ। ଆଉ ପୁଅକୁ ଉଦ୍ଧାର କରିବାକୁ ଯାଇ ମହାନଦୀରେ ବୁଡ଼ି ବାପାଙ୍କର ପ୍ରାଣ ଯାଇଛି। ମୃତ ବ୍ୟକ୍ତି ହେଲେ ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ନିମଡିହି ଗାଁର ଈଶ୍ୱର ବାରିକ। ସେପଟେ ଗୁରୁତର ପୁଅକୁ କୁଜଙ୍ଗ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ସେ ସୁସ୍ଥ ଅଛନ୍ତି। ଗତକାଲି ଈଶ୍ୱର ବାରିକ ତାଙ୍କ ପୁଅକୁ ଧରି ବୋଲବମ୍ ପାଣି ଉଠାଇବାକୁ ଆସିଥିଲେ। ପୁଅ ଛୋଟ ଥିବାରୁ ସାଙ୍ଗରେ ଧରି ଆସିଥିଲେ ଈଶ୍ୱର। ତେବେ ପାଣି ଆଣି ପୂଜା କରିବା ସମୟରେ ପାଣି ଢାଳଟି ଭାସି ଯାଇଥିଲା। ଆଉ ଢାଳ ଆଣିବା ପାଇଁ ଯାଇ ଭାସି ଯାଇଥିଲେ ପୁଅ। ଏହାପରେ ଈଶ୍ୱର ନଦୀକୁ ଡେଇଁ ପଡ଼ି ପୁଅକୁ ଉଦ୍ଧାର କରିଥିଲେ ମଧ୍ୟ ନିଜେ ଭାସି ଯାଇଥିଲେ। ଘଟଣାସ୍ଥଳରେ ପାରାଦୀପ ବ୍ଲକ ଥାନା ଏବଂ ଅଗ୍ନିଶମ ବିଭାଗ ଖୋଜାଖୋଜି କରିବା ପରେ ଈଶ୍ୱରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପୁଅକୁ ବଞ୍ଚାଇବାକୁ ଯାଇ ବାପାଙ୍କର ଜୀବନ ଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ପାଣି ଉଠାଇବା ବେଳେ ପୁଅ ବୁଡ଼ି ଯାଇଥିଲା ଏବଂ ପୁଅକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ଉପରକୁ ପଠାଇ ଦେଇଛନ୍ତି ବାପା। କିନ୍ତୁ ବାପା ନିଜେ ସ୍ରୋତରେ ଭାସି ଯାଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପାରାଦୀପ ବ୍ଲକ ଥାନା ଏବଂ ଅଗ୍ନିଶମ ବିଭାଗ ଖୋଜାଖୋଜି କରିବା ପରେ ଈଶ୍ୱରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ ବ୍ୟକ୍ତି ହେଲେ ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ନିମଡିହି ଗାଁର ଈଶ୍ୱର ବାରିକ। ଗୁରୁତର ପୁଅ କୁଜଙ୍ଗ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲା। ଏବେ ପୁଅର ଅବସ୍ଥା ଭଲ ଥିବା କଥା ସୂଚନା ମିଳିଛି। ଗତକାଲି ଈଶ୍ୱର ବାରିକ ତାଙ୍କ ପୁଅକୁ ଧରି ବୋଲବମ୍ ପାଣି ଉଠାଇବାକୁ ଆସିଥିଲେ।
ପୁଅ ପାଣି ଧରିବାକୁ ଯାଇଥିଲା, ମଗ ପଡ଼ିଗଲା। ଦୌଡ଼ିକି ଯିବାକୁ ମଗ ଆଣିବାକୁ ମନା କରୁଛନ୍ତି, ଯାଆନା ଯାଆନା। ସେ ପଶି ଯାଇଥିଲା। ସେ ପୁଅକୁ ଉଦ୍ଧାର କରିବାକୁ ସେ ଦୌଡ଼ିକି ପଳେଇଲା।
ଏବେ ନଦୀ ସ୍ରୋତରେ ଭାସି ଯାଇଛନ୍ତି। ଯେମିତି ଆପଣ ଦେଖୁଥିବେ, ଆମେ ଆରପଟେ ଭୂତମୁଣ୍ଡେଇ ବ୍ରିଜରେ ଯେଉଁଠି ଟ୍ରାଡ଼ିସନାଲି ଆମର ବୋଲବମ୍ ସାଥୀମାନେ ପାଣି ଉଠାନ୍ତି, ସେଇଠି ଆମେ ସବୁ ପ୍ରକାର ବ୍ୟାରିକେଡ଼ ଆରେଞ୍ଜମେଣ୍ଟ କରିଛୁ। ପୋଲିସ ପ୍ରେଜେନ୍ସ ଅଛି ସେଠି। ଆମେ ସାଇନ୍ ବୋର୍ଡ଼, ସତର୍କ ଚେତାବନୀ ମଧ୍ୟ ରଖିଛୁ। ଗୋଟେ ଦୁଃଖଦ ଘଟଣାରେ ତାଙ୍କର ସେ ଭାସିଗଲେ। ପିଲାକୁ ବଞ୍ଚେଇ ଦେଇଛନ୍ତି। ସେ ପିଲାକୁ ଠିକ୍ ସ୍ଥାନରେ ପହଞ୍ଚେଇକି ନିଜର ତାଙ୍କର ଭାସି ଯାଇଥିଲେ। ତାଙ୍କୁ ଏବେ ଫାୟାର ଟିମ୍କୁ ସୂଚନା କଲା ପରେ ପୋଲିସ ପ୍ରେଜେନ୍ସରେ ତାଙ୍କର ବଡିକୁ ଏବେ ଉଦ୍ଧାର କରାହେଇଛି।
ପୁଅକୁ ବଞ୍ଚାଇବାକୁ ଯାଇ ବାପାଙ୍କର ମୃତ୍ୟୁ ହୋଇଛି। ପୁଅକୁ ଯେତେବେଳେ ପୁଅ ଭାସି ଯାଉଥିବାର ଦେଖିଲେ ଈଶ୍ୱର, ତା ପରବର୍ତ୍ତୀ ସମୟରେ ପୁଅକୁ ଉଦ୍ଧାର କରିବା ପାଇଁ ନିଜେ ନଦୀକୁ ଡେଇଁ ପଡ଼ିଥିଲେ ଏବଂ ପୁଅକୁ ଉଦ୍ଧାର କରିସାରିବା ପରେ ସେ ମଧ୍ୟ ପାଣିରେ ଭାସି ଯାଇଥିଲେ। ଈଶ୍ୱରଙ୍କୁ ତାପରେ ଖୋଜାଖୋଜି ଚେଷ୍ଟା ଜାରି ରହିଥିଲା ଅଗ୍ନିଶମ ଟିମ୍ ତରଫରୁ ଏବଂ ଅଗ୍ନିଶମ ଟିମ୍ ଶେଷରେ ଖୋଜାଖୋଜି କରିବା ପରେ ଈଶ୍ୱରଙ୍କର ମୃତଦେହକୁ ଉଦ୍ଧାର କରିଛି। ପାରାଦୀପ ବ୍ଲକ ଥାନା ଏବଂ ଅଗ୍ନିଶମ ବିଭାଗ ଖୋଜାଖୋଜି କରିବା ପରେ ଈଶ୍ୱରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ ବ୍ୟକ୍ତି ହେଲେ ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ନିମଢି ଗାଁର ଈଶ୍ୱର ବାରିକ। ଗୁରୁତର ପୁଅକୁ କୁଜଙ୍ଗ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ପୁଅର ଅବସ୍ଥା ଭଲ ଥିବା କଥା ସୂଚନା ମିଳିଛି।
ଏବେ ଫାୟାର ବନ୍ଧୁମାନେ ପାଣି ଭିତରେ ସ୍ରୋତ ପାଣିରେ।
ସହଯୋଗୀ ସରୋଜ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ସରୋଜ, ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା। ପୁଅ ବଞ୍ଚିଗଲା କିନ୍ତୁ ବାପାଙ୍କର ଜୀବନ ଗଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ପ୍ରଥମ ସୋମବାର ଥିଲା, ତେଣୁ ମହାନଦୀରେ ଅକାତ ପାଣି, ବନ୍ୟା ପାଣି ଚାଲିଥିବା ସମୟରେ ଯେତେବେଳେ ଭୂତୁମୁଣ୍ଡି ନିକଟରେ ପାଣି ଉଠାଉଥିଲେ ନିମଡି ଗ୍ରାମର ଈଶ୍ୱର ବାରିକ ଏବଂ ତାଙ୍କ କୁନି ପୁଅକୁ ନେଇକି ଯାଇଥିଲେ, 7ରୁ 8 ବର୍ଷ ତାଙ୍କ ପୁଅ, ସେଇ ସମୟରେ ପାଣି ଉଠେଇବା ସମୟରେ ତାଙ୍କର ଢାଳଟି ନଦୀ ମଧ୍ୟକୁ ଖସି ପଡିଥିଲା। ଏବେ ସମୟରେ କୁନି ପୁଅଟି ଢାଳକୁ ଆଣିବାକୁ ଯାଇକିରି ସିଏ ମଧ୍ୟ ନଦୀ ମଧ୍ୟକୁ ଖସି ପଡିଥିଲା। ଏ ସମୟରେ ବାପା ତାଙ୍କର ଈଶ୍ୱର ବାରିକ ଯିଏ ଅଛନ୍ତି, ହଠାତ୍ ନଦୀ ମଧ୍ୟକୁ ଡେଇଁ ପଡିକି ପୁଅକୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ନଦୀର ପ୍ରଖର ସ୍ରୋତରେ ଈଶ୍ୱର ଭାସି ଯାଇଥିଲେ। ପରବର୍ତ୍ତୀ ସମୟରେ କୁଜଙ୍ଗ ଅଗ୍ନିଶମ ବାହିନୀ ଏବଂ ପାରାଦୀପର ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ ଏବଂ କିଛି ସମୟ ପରେ ବାପାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲା ଯେ ନଦୀ ମଧ୍ୟକୁ କୌଣସି ଲୋକ ଯିବେନି, ପାଣି ଉଠେଇବେନି ଏବଂ ଯୋଉ ଜାଗାରେ ବ୍ୟାରିକେଡ କରାଯାଇଛି ସେଇ ଜାଗାରେ ହିଁ ପାଣି ଉଠେଇବେ, କିନ୍ତୁ ଯୋଉଭଳି ଭାବରେ ଭୂତୁମୁଣ୍ଡେଇ ପୋଲ ନିକଟରେ ଏଭଳି ଘଟଣା ଘଟିଲା, ତେଣୁ ସେଠି ପ୍ରଶାସନ ପକ୍ଷରୁ କଡା ସୁରକ୍ଷା ମଧ୍ୟ ଦିଆଯାଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ସ୍ଥାନରୁ ବାରଣ କରାଯାଇଛି ଏବଂ ନିକଟସ୍ଥ ଅଲଗା ଏକ ଜାଗାକୁ ଚୟନ କରାଯାଇକି ସେଠାରେ ବାଉଁଶ ବନ୍ଧା ହେଇକି ପାଣି ଉଠେଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ସେଇଭଳି ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ସେଇ ଯୋଉଭଳି ଭାବରେ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି ଏବଂ ସେଇ ସ୍ଥାନରୁ ପାଣି ଉଠେଇବା ପାଇଁ କୁହାଯାଇଛି। ତେଣୁ ଏ ଘଟଣା ଯୋଉ ଅଘଟଣ ଘଟିଛି, ଅଘଟଣକୁ ନେଇକି ବର୍ତ୍ତମାନ ଗତକାଲିଠାରୁ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେହେତୁ ଯିଏ ଅଛନ୍ତି ଈଶ୍ୱର ବାରିକ, ତାଙ୍କର ବୟସ 38 ବର୍ଷ, ତାଙ୍କର କୁନି ପିଲାଟି 7ରୁ 8 ବର୍ଷ ବୟସର, ତାକୁ ସାଙ୍ଗରେ ସେ ନେଇକି ଯାଇଥିଲେ। ପ୍ରଥମ ଦିନରେ ଜଳ ଲାଗି କରିଥାନ୍ତେ। ତେଣୁ ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ଅଞ୍ଚଳରେ ଦୁଃଖ ଖେଳି ଦେଇଛି। ଅପରପକ୍ଷରେ ତାଙ୍କର ଆଜି ପୋଷ୍ଟମର୍ଟମ ମଧ୍ୟ କରାଯିବ, ଯାହା ସୂଚନା ମିଳିଛି। ତେଣୁ ବର୍ତ୍ତମାନ ତାଙ୍କ ଗାଁରେ ମଧ୍ୟ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ପାଖରେ ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଯେଭଳି ଭାବରେ ଅଘଟଣ ଘଟିଛି ବା କ୍ଷତି ହେଇଛି, ସେଥିପାଇଁ କିଛି କ୍ଷତିପୂରଣ ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯାହା ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସହଯୋଗ କରାଯିବ। ତହସିଲଦାର ତାଙ୍କ ଘରକୁ ଯାଇଥିଲେ ଏବଂ ଆଲୋଚନା ମଧ୍ୟ କରିଛନ୍ତି। ଯାହା କିଛି ସମୟ ପୂର୍ବରୁ ମୁଁ ମଧ୍ୟ କଥା ହଉଥିଲି ଯେ ଗତ କାଲି ଯୋଉଭଳି ଘଟଣା ଘଟିଲା, ଏଇ ଘଟଣାରେ ସମସ୍ତେ ପ୍ରାୟ ଶୋକାକୁଳ ପରିବେଶରେ ଅଛନ୍ତି। ଗାଁର ପରିସ୍ଥିତି ବର୍ତ୍ତମାନ ଶୋକାକୁଳ ପରିବେଶରେ ଅଛନ୍ତି। ତେଣୁ ଅନ୍ୟ ଯୋଉମାନେ ସମସ୍ତେ ଯାଉଛନ୍ତି ପାଣି ଉଠେଇବା ପାଇଁ, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି ନଦୀ ମଧ୍ୟକୁ ଯିବେ ନାହିଁ।
ନିହାତି ସମସ୍ତଙ୍କୁ ସଚେତନ କରାଯାଉଛି, ଟିକେ ସେମାନେ ଧ୍ୟାନ ରଖିବେ, କାହିଁକିନା ବର୍ତ୍ତମାନ ବନ୍ୟା ପାଣି ବିଭିନ୍ନ ନଦୀରେ ଅଛି ଏବଂ ତା ସହିତ ଯେତେବେଳେ ସେମାନେ ନଦୀକୁ ପାଣି ଉଠାଇବାକୁ ଯାଉଛନ୍ତି ସେ ସମୟରେ ପ୍ରଶାସନର ସତର୍କତା ଏବଂ ସଚେତନତାକୁ ମାନିବା ଟିକେ ଜରୁରୀ। ଧନ୍ୟବାଦ ସରୋଜ ସବିଶେଷ ସୂଚନା ପାଇଁ।